ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭିଡ଼ିଓ ପ୍ରଥମେ କହିଦେଉଛି, ଭିଡ଼ିଓ ଯଦି କିଛି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବ୍ୟାକଗ୍ରାଉଣ୍ଡକୁ ଦେଖି ଇଗ୍ନୋର କରନ୍ତୁ। ତ ଗୋଟେ ଭିଡ଼ିଓ ସାରିକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି ଏବେ ମୁଁ। ତ ଏଠି ବ୍ରସ୍ କରିନେଉଛି ଆଜି, ଆଉ ବାହାରକୁ ମାନେ ବେସିନ୍ ପାଖକୁ ଯାଇନି, ଏଇଠି ହିଁ ବ୍ରସ୍ କରିନେଉଛି। ଯେଉଁଠି ବାସନ ହରିକା କ୍ଲିନ୍ କରିନା, ସେଇଠି ହିଁ ବ୍ରସ୍ କରିନେଉଛି। ତାପରେ ମୋର ଆଜି ବ୍ରେକଫାଷ୍ଟରେ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ପଲଉ ବନେଇଥିଲି ଝିଅ ସ୍କୁଲ ନେବା ପାଇଁ। ତ ସେଇଟା ହିଁ ମୁଁ ମୋର ଆଜି ବ୍ରେକଫାଷ୍ଟ କରିନେଉଛି। ଆଉ ବ୍ରେକଫାଷ୍ଟ ଅଲଗା କିଛି ବନେଇନି। ଆଉ ହଜବେଣ୍ଡ ବାହାରୁ ବୋଧେ କ'ଣ ସକାଳୁ କାମ ଥିଲା, ପଳେଇଥିଲେ। ତ ସେ ଆସିଲା ପରେ ରାତିର ପରଟା ଥିଲା, ପରଟା ଚିନି ଏମିତି କରି ଖାଇ ଦେଇଥିଲେ ସେ। ତ ଆଉ କିଛି ବ୍ରେକଫାଷ୍ଟ ବନେଇଥିଲି। ସୃଷ୍ଟି ମିଷ୍ଟି ତ ଛତୁଆ ଖାଇଥିଲେ। ତ ଏମିତିରେ ହିଁ ଆଜିର ମର୍ଣ୍ଣିଂଟା ଆରମ୍ଭ ହେଲା। ତ ଭିଡ଼ିଓଟା ଆଜି ଛୋଟିଆ ଭିଡ଼ିଓଟେ ଗୋଟେ, ପୁରା ଦିନ ସାରାର ଭିଡ଼ିଓ କ'ଣ କେମିତି କ'ଣ ସେୟାର କରିଛି, ଭିଡ଼ିଓ ଦେଖି ଚାଲନ୍ତୁ। ତ ଏଠି ଖାଇବା ପିଇବା ସରିଲା ପରେ ଝିଅ କେବେଠୁ ଲଗେଇଥିଲା ବା ମଟନ୍ ଆଣିବା, ଗଲା ମାସରେ ଆସିଥିଲା, ଜୁନ୍ ମାସରେ, ଯେଉଁଟାକି ମୋ ଦେହ ଖରାପ ଥିଲା, ମୁଁ ଖାଇପାରିନଥିଲି। ତ ଏଠି ମୁଁ ଜାଣିନଥିଲି ଆଜି ଆଣିବେ କହିକି। ସେ କୁଆଡ଼େ ସକାଳୁ ସକାଳୁ ବାହାରକୁ ପଳେଇଥିଲେ, ଆସିଲା ବେଳେ ମଟନ୍ ଧରି ଆସିଛନ୍ତି। ଆଉ ସତରେ ମଟନ୍ଟା ବହୁତ ଭଲ ହେଇଥିଲା, କିନ୍ତୁ ଏଥର ବହୁତ ଚର୍ବି ଦେଇ ଦେଇଥିଲା। ଆମ ସମସ୍ତଙ୍କୁ, ଝିଅ ତ ଖାଏନି, ହଜବେଣ୍ଡ ଆଉ ମୋତେ ଦୁଇ ଜଣ ଚର୍ବି ଟିକେ ପସନ୍ଦ, କିନ୍ତୁ ଏତେ ସାରା ଦେଇ ଦେଇଥିଲା, ତ ପୁରା ହାତ ଫାତ ପୁରା ଅଏଲି ଅଏଲି ହୋଇ ବେକାରିଆ ଲାଗୁଥିଲା, ମାନେ ପାଟି ଟିକେ ଇଏ ଲାଗୁଥିଲା। କାହାକୁ କେମିତି ପସନ୍ଦ ମୁଁ ଜାଣିନି। ତ ମଟନ୍ ଆସିଲେ ନା ଆମର ଧୁଆଧୁଇ କରିକି ସାଙ୍ଗେ ସାଙ୍ଗେ ହଜବେଣ୍ଡ କ'ଣ କରନ୍ତି, ତେଲ, ସୋରିଷ ତେଲ ଆଉ ହଳଦୀ ଗୋଳେଇକି ତାକୁ ପୁରା ଭଲସେ ମ୍ୟାରିନେସନ୍ କରିକି ପୁରା ଗୋଟେ ଘଣ୍ଟା ମିନିମମ୍ ତ ଗୋଟେ ଘଣ୍ଟା ଛାଡ଼ି ଦିଅନ୍ତି। ତ ପ୍ରପର୍ ରେସିପି ସେୟାର କରି ଆଜି ଭାବିଥିଲି, କିନ୍ତୁ ପ୍ରଥମରୁ ହିଁ କହିଥିଲି ମୋତେ ଜଗିବ, ମୁଁ ପୁରା ପ୍ରପର୍ ରେସିପି ଆଜି ସେୟାର କରିବି, କେମିତି କ'ଣ ବନଉଛ। କାହିଁକିନା ମଟନ୍ ବହୁତ ଥର ହେଲାଣି ଏଇ ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ କଲିଣି, କିନ୍ତୁ ବନେଇ ପାରୁନି ଭିଡ଼ିଓ କୌଣସି ନା କୌଣସି କାରଣରୁ। ଏଇଥିରେ ବି ବନେଇ ପାରିଲିନି। ତାପରେ ସେସବୁ ମ୍ୟାରିନେସନ୍ କରି ଆସିଲି, ସୃଷ୍ଟି ମିଷ୍ଟି ବି ଉଠି ସାରିଥିଲେ। ଘର ଫର ଓଳେଇ ନଥିଲି, ଘର ଫର ପୁରା କ୍ଲିନ୍ କରିନେଲି। ଆଉ ଛୋଟ ଛୁଆ ଘର ତ ଜାଣିପାରୁଥିବେ, ଦିନକୁ 5-7 ଥର ଘର ଓଳେଇବା ପାଇଁ ପଡ଼ୁଛି। ଅସନା କରିଦେଉଛନ୍ତି କ'ଣ ନା କ'ଣ ପକେଇକି, ଖାଇକିରି ଜିନିଷ ଏପଟ ସେପଟ କରିକି ଅସନା କରିଦେଉଛନ୍ତି। ତ ଏଠି ସବୁ ଘର ଓଳେଇ ନେଉଛି। ବାକି ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓଟା, ଜାଣିନି କେବେ ପୋଷ୍ଟ କରିବି। ତ ଦେହ ବି ଏବେ ଟିକେ ଟିକେ ଭଲ ନାହିଁ, କାହିଁକିନା ମୋର ପିରିୟଡ଼ ଡେଟ୍ ପଳେଇ ଆସିଲାଣି, ଲେଡ଼ିଜ୍ ପ୍ରୋବ୍ଲେମ୍। ତ ମୋର ପେଟ ଫେଟ ଟିକେ ପେନ୍ ଫେନ୍ ଷ୍ଟାର୍ଟ ହେଇଗଲାଣି, ତ ସେଇଥିପାଇଁ କହିକି ଇଏ ନାହିଁ। ତାପରେ ସେସବୁ ହେଇ ପଳେଇ ଆସିଲା ପରେ ଯେହେତୁ ନନଭେଜ୍ ହେବ, ଗ୍ୟାସ୍ ଫ୍ୟାସ୍ ଆଉ ଥରେ ଧୋଇବା ପାଇଁ ପଡ଼ିବ। ସୃଷ୍ଟି ମିଷ୍ଟିଙ୍କ ଛତୁଆ ସରିଯାଇଥିଲା। ତ ଏଇଠି ମୁଁ ସବୁ ତାଙ୍କର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଭାଜିକି ରଖିଦେଲେ, ଯାହା ଯାହା ଭାଜିବା ଦରକାର ଟିକେ ଭାଜିକି ରଖିଦେଲେ ପରେ ସୁବିଧା ଦେଖିକି ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ମୁଁ ଦଲିଆ ଟିକେ କରିନେଉଛି। ତାପରେ ଏଇଠି ଓଟ୍ସ ଟିକେ ଭାଜିକି ରଖିଦେଇଛି ହାଲକା ହିଁ। ତାପରେ ଦଲିଆ ହେଇଗଲା, ଓଟ୍ସ ହେଇଗଲା। ତାପରେ ଏଇଟା ହେଉଛି ଆମର ସୋଲି ଚଣା ବା ସୋଲି ବୁଟ, ଯିଏ ଯାହା ବି କହନ୍ତି, ଯେଉଁଟାକୁ ଚୋପା ଛଡ଼େଇକି। ଆଉ ଏଇଟା ତାପରେ ମଖାନା। ଆଉ କ୍ୱାଣ୍ଟିଟି ଯଦି କିଏ ତୁମମାନେ ଜାଣିବା ପାଇଁ ଚାହିଁବେ, ମୋତେ କହିଲେ, କମେଣ୍ଟ କଲେ ମୁଁ ଆପଣମାନଙ୍କୁ କ୍ୱାଣ୍ଟିଟି କେତିକି କ'ଣ ବନଉଛି। ମୁଁ ଯେହେତୁ ମୋର ଟ୍ୱିନ୍ସ ବେବି, ମୁଁ ବନେଇଦେଲେ ଏକାଥରେ ମୋର 15 ଦିନ ଯାଏଁ ହେଇଯାଏ। ମୁଁ 15 ଦିନ ଯାଏଁ ଆଗ ବନଉଥିଲି ମାସେ ପାଇଁ, କିନ୍ତୁ ମାସେ କାଳ ସେଗୁଡ଼ା ରଖିଲା ବେଳକୁ ଟିକେ ଇଏ ଦେଖାଯାଉଥିଲା। ତ 15 ଦିନ ପାଇଁ ମୁଁ ବନେଇନି।
ପାଣିଟା ଦେଇଦେବା, କାହିଁକି ସିଝିବାକୁ ଟାଇମ୍ ଲାଗିବ, ପାଣି ତା ସେ ମରିଯିବ।
ଏ ପିଲା, ସିଆଡ଼େ ଚାଲେ।
ତ ଏଇଥର ବି ସାଙ୍ଗମାନେ ମଟନ୍ ତରକାରୀ ରେସିପି ଆପଣମାନଙ୍କ ସହିତ ମିସ୍ କରିଗଲି, କାହିଁକିନା ମୁଁ ସୃଷ୍ଟି ମିଷ୍ଟି ଗାଧେଇବାରେ ରହିଗଲି। ଗାଧେଇ ଆସିଲା ପରେ ସେମାନଙ୍କୁ ନିଦ, ଭୋକ, ସେ ଖୁଆ ଭୋକରେ ରହିଗଲି, ଆଉ ମୁଁ ଏପଟେ ଦେଖିବା ପାଇଁ ଭୁଲିଗଲି। ତ ଦେଖନ୍ତୁ ତରକାରୀଟା କେମିତି ଗଜବ କଲର୍ ଆସିଛି। ତାପରେ ବନ୍ଦ ହେଇସାରିଲାଣି, ସେ ଶିଖିନି, ଆହୁରି ଫୁଟ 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 ହେଉଛି। ତାପରେ ଷ୍ଟ୍ରକ୍ଚରଟା ଦେଖନ୍ତୁ, ସରି, ଷ୍ଟ୍ରକ୍ଚର କହିଦେଲି, ମାନେ ତାର କନସିଷ୍ଟେନ୍ସିଟା ଦେଖନ୍ତୁ କେମିତି ଅଛି। ବହୁତ ଟେଷ୍ଟି ହେଇଥିଲା। ଖାଲି ସେଇ ଚର୍ବି ପାଇଁ ମୋତେ ଟିକେ ଭଲ ଲାଗିଲାନି, ପାଟି ଫାଟି ପୁରା ଅଏଲି ହେଇଗଲା। ତ ଏଠି ଫାଷ୍ଟରେ ହଜବେଣ୍ଡ ଆଉ ଝିଅକୁ ଖାଇବାକୁ ଦେଇଦେବି, ସେମାନେ ଖାଇସାରିବେ, ସୃଷ୍ଟି ମିଷ୍ଟିଙ୍କୁ ସେ ଭିତରେ ମୁଁ ଖୁଆଇ ନେବି।
ତାଙ୍କର ଭାତ, ତାପରେ ମୁଁ ଖାଇବି ଆରାମସେ ବସିକି।
ନେ ହଁ ଧରନି ପିଲା। ତ ତଳୁ ବାହାରୁଛି ପବନ। ଥଣ୍ଡା ହବ ଜଲ୍ଦି। ନହେଲା ଠିକ।
ସେଇଦିନ ପିଲା ହଉଛି।
କାଲାରଟା ତ ସେମିତି ହେଇଛି। ମିଷ୍ଟି ଆ। କଣ ହେଇଛି ବିଲେଇ ମ୍ୟାଡ଼ାମ?
ଯେହେତୁ ଗତ ମାସରେ ମୋର ଯେଉଁଦିନ ମଟନ୍ ହେଇଥିଲା, ସେଇଦିନ ଦେହ ପୁରା ଭମିଟ୍ ଫମିଟ୍ ହେଇକି ଗ୍ୟାସ୍ ପୁରା ହେଇଗଲା, ଭଲ ହେଇଯାଇଥିଲା, ମାନେ ଗ୍ୟାସ୍ ପୁରା ହେଇଯାଇଥିଲା, ତ ମୁଁ ଖାଇପାରିନଥିଲି। ତ ହଜବେଣ୍ଡ ଆଜି ମୁଁ କହିଲି, ତୁମେ ପିଲାମାନଙ୍କୁ ରଖ, ମୁଁ ଟିକେ ବସି ଶାନ୍ତିରେ ଖାଇବି। ତ ଝିଅ ମିଷ୍ଟିକୁ ନେଇକି ରୁମ୍କୁ ପଳେଇଲା, ବେଡ଼ରୁମ୍କୁ, ତା ରୁମ୍ରେ ସେ ଖେଳିବ। ହଜବେଣ୍ଡ ସୃଷ୍ଟିକୁ ଧରି ଧରି ଶୁଆଇଦେଲେ। ତ ମୁଁ ଏଠି ଶାନ୍ତିରେ ଆରାମରେ ବସିକି ମଟନ୍ ମୋର ଏନ୍ଜୟ କଲି। ତ ଆକ୍ଚୁଆଲି ମୋତେ ଚିକେନ୍ ଟିକେ ପସନ୍ଦ, କିନ୍ତୁ ଏବେ ଦେହ ଖରାପରୁ ତ ଚିକେନ୍ ପୁରା କମିଯାଇଛି। ନଚେତ୍ ଆପଣମାନେ 5-6 ବର୍ଷ ତଳର ମୋର ଚିକେନ୍ ଖିଆ ଦେଖିବେ, ମାନେ ଯେତେବେଳେ ଲକଡାଉନ୍ ତା ପୂର୍ବର ଚିକେନ୍ ଖିଆ, ମାନେ କିଲେ ଦେଢ଼ କିଲେ ଚିକେନ୍ ବାପା ମା ଝିଅ ତିନି ଜଣ, ଝିଅ ତ ସେତେବେଳେ ଛୋଟ ଥିଲା, ଆମେ ଦୁଇ ଦୁଇ ଜଣ ଉଡ଼େଇ ଦେଉଥିଲୁ। ଚିକେନ୍ ପକୋଡ଼ା କଲେ ତ ଆଉ କହିବା କଥା ନାହିଁ। ତ ଛାଡ଼ନ୍ତୁ ସେସବୁ କଥା, ଏବେ ତ ଦେହ ଖରାପ, ସେସବୁ ଆଉ ଖାଇ ହେବନି। ତ ଏଠି ମୁଁ ମୋର ମଟନ୍ ଭାତ ଏନ୍ଜୟ କରିକି ଧୁମ୍ ଶୋଇଲି କାଲି ସାଙ୍ଗମାନେ। ବହୁତ ଦିନ ପରେ କାଲି ପୁରା 2 ଘଣ୍ଟା ଶୋଇଛି। ସୃଷ୍ଟି ମିଷ୍ଟି ଶୋଇଥିଲା, ତ ମୋତେ ଆଉ କିଏ ଡିଷ୍ଟର୍ବ କଲାନି। ମୁଁ ବି ପୁରା 2 ଘଣ୍ଟା ଶୋଇଛି ଆରାମରେ ଏସି ଲଗେଇକି।
କିଛି କରିନି। କାଢ଼ିକି ଦେ ବୋଲଛୁ। ବସ ବସ ବସ। ଉଠିଛି ଏବେ, ଉଠିଛି ଏବେ।
ସନ୍ଧ୍ୟାବେଳେ ଦେଖିଲେ ସମସ୍ତେ ଟିକେ ମିଶିକି ଜାମ ଖାଇ ଦେଇଥିଲୁ, ଆଉ କିଛି ସନ୍ଧ୍ୟାବେଳେ ଖାଇନି। ତ ରାତିରେ ବି ବାସ୍ ଖାଲି ପରଟା ଟିକେ ବନେଇଦେଲି, ପରଟା ଆଉ ମଟନ୍ ଥିଲା, ହେଇଗଲା। ତ ଆଉ କିଛି ବେଶୀ ଭିଡ଼ିଓ କରିନି କାଲି। ପୁରା ଯେମିତି କହିଲି, ମୋର ପିରିୟଡ଼ ଆଗକୁ ଅଛି କହିକି ପେଟ ପେନ୍ ହେଉଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଖରାବେଳେ ପୁରା ଶାନ୍ତିରେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ବି ଜାମ ଟିକେ ଖାଇକି ଝିଅର ପଢ଼ାପଢ଼ି ଟିକେ ଦେଖିଥିଲି। ତାପରେ ହଉ ଚାଲନ୍ତୁ ମିଶିବା ଆଉ ଟିକେ ପରେ। ତ ଏଠି ସାଙ୍ଗମାନେ ମୁଁ ଶୋଇପଡ଼ିଲି ରାତିରେ, ଆଉ କିଛି ଭିଡ଼ିଓ ବନେଇନି। ଏଇଟା ତା ପରଦିନ ଶନିବାର, ଆମର ବାହୁଡ଼ା ଦିନର ଭିଡ଼ିଓ। ତ ଏଇଠି ମସରୁମ୍ର ଗୋଟେ ମସଲାଟେ ତିଆରି କରିଥିଲି, ତ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ଆପଣ ଯଦି କହିବେ ଏହାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, ନହେଲେ ଆଉ କେତେବେଳେ ସେୟାର କରିବି। ତ ଭିଡ଼ିଓକୁ ଭାବୁଛି ଏଇଠି ହିଁ ଏଣ୍ଡ କରିନେବି, ଆଉ ଆଗକୁ ବଢ଼େଇବିନି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଟାଟା, bye bye.